ଥିଲା ତୀର୍ଥଯାତ୍ରା ଏମିତି ଶେଷ ଯାତ୍ରା ପାଲଟିଯିବ। 3 ଦିନ ପାଇଁ 21ଟି ତୀର୍ଥସ୍ଥଳୀ ବୁଲିବା ପାଇଁ ଯୋଜନା କରି ବ୍ରହ୍ମପୁରରୁ ବସ୍ରେ ବାହାରିଥିଲେ 55 ଜଣ ଯାତ୍ରୀ। କିନ୍ତୁ ରାତିର ଅନ୍ଧାରରେ ଘାଟି ରାସ୍ତାରେ ଓଲଟି ପଡ଼ିଲା ବସ୍, ଆଉ ଆଖି ବୁଜିଲେ 5 ଜଣ ଯାତ୍ରୀ। ଗୁରୁତର ଆହତ ହେଲେ 30 ଜଣ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଘାଟିରେ ଓଲଟି ପଡ଼ିଥିବା ବସ୍ରେ ଥିଲେ ବ୍ରହ୍ମପୁର ଧୁବାବନ୍ଧ ହୁଡ଼ାସାହିର ମହିଳା ସୁମତି ସାହୁ।
12 ବର୍ଷର ପୁଅ ଅଭିଜିତ ଆଉ 10 ବର୍ଷର ଝିଅ ସୁରଭି, ଦୁହିଁଙ୍କ ଆଖିରେ ଲୁହର ବନ୍ୟା। କାରଣ ସେମାନଙ୍କ ପାଖକୁ ଆଉ ଫେରି ଆସିବେନି ମା ସୁମତି। ବଲାଙ୍ଗୀର ହରିଶଙ୍କର ଦର୍ଶନ ପାଇଁ ଯାଉଥିବା ବେଳେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ସୁମତି। 8 ବର୍ଷ ତଳେ ଅଭିଜିତ ଏବଂ ସୁରଭିଙ୍କୁ ଛାଡ଼ି ଘରୁ ପଳାଇଥିଲେ ବାପା, ଆଉ ଫେରି ନଥିଲେ। ଏବେ ମା ସବୁଦିନ ପାଇଁ ଆଖି ବୁଜିଦେଲେ। ନାତି ନାତୁଣୀଙ୍କୁ କୋଳରେ ଧରି ପାଗଳି ହେଇଯାଉଛନ୍ତି ଜେଜେମା। କାନ୍ଦୁଛି ପୁରା ବ୍ରହ୍ମପୁରର ଧୁବାବନ୍ଧ ହୁଡ଼ା ସାହି।
ମମି, ମମି, ଆଈ ପାଖରେ ତୁ ଥା, ମୁଁ ବୁଲିକି ଆସିଲି, ମୁଁ ବୁଲିକି ଆସିଲି କହିଲେ। କିଛି ଯାଉନି ମମି, ଆଣିଦିଅ।
ଝିଅ ସୁପୁଲ କାମ କରିବାକୁ ଯାଉଥିଲା।
ଖବର କେତେବେଳେ ପାଇଲା ଆଜି?
ଆଜି ଆମେ 3ଟା ରାତିରୁ ଖବର ପାଇଲୁ। ତମେ ଆସରା କର ବାପା, ମୋର ଆଉ କିଛି ନାହିଁ।
ଶୁକ୍ରବାର ରାତି ପ୍ରାୟ 8:30, ବ୍ରହ୍ମପୁର 55 ଜଣ ଯାତ୍ରୀଙ୍କୁ ନେଇ ତୀର୍ଥଯାତ୍ରା ପାଇଁ ବାହାରିଥିଲା ମା ସିଂହେଶ୍ୱରୀ ନାମକ ଏହି ବସ୍। ଯାତ୍ରୀମାନେ ପ୍ରଥମେ ଯାଇଥାନ୍ତେ ବଲାଙ୍ଗୀର ହରିଶଙ୍କର ଏବଂ ନୃସିଂହନାଥ ପୀଠକୁ। ରାତି ପ୍ରାୟ 11:30 ବେଳକୁ ଦଶପଲ୍ଲାରେ ଏକ ହୋଟେଲରେ ଖାଇଥିଲେ ଯାତ୍ରୀମାନେ। ତାପରେ ବସ୍ଟି ବାହାରିଥିଲା ବଲାଙ୍ଗୀର ଅଭିମୁଖେ। 57 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ପିଠାଖାଇ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍।
ହରିଶଙ୍କର ବାହାରିଥିଲୁ। ହରିଶଙ୍କର ବାହାରିକି ଦର୍ଶନ କରିକି ଫେରିଥାନ୍ତୁ, କିନ୍ତୁ କୁଲାଡ଼ ପରେ ଗୋଟେ ଘାଟି ପାଖରେ ସେଠି ଗାଡ଼ିଟା ଆମର ପଲଟି ଯାଇଥିଲା, ଯେଉଁଥିରେ ମୋ ବାପା ମାଆଙ୍କର ଡେଥ୍ ହେଇଯାଇଥିଲା। ଆଉ ସେମିତି ସମସ୍ତଙ୍କର 4-5 ଜଣଙ୍କର ଡେଥ୍ ହେଇଯାଇଛି।
ମୁଁ ଶୋଇପଡ଼ିଛନ୍ତି, ଅଲଗା ଡ୍ରାଇଭର ଗୋଟେ ଚଲାଉଥିଲେ, ବୁଝିଲେ। ଭଞ୍ଜନଗର ପନ୍ଧା ହେଲା, ମୁଁ ଶୋଇଲି ଆଜ୍ଞା। ତାଙ୍କ ଦେଇ ହ୍ୟାଣ୍ଡ ଓଭର କରିକିରି ତାଙ୍କେ ଚଲେଇକିରି ଆସିଲା ଭିତରେ ଗୋଟେ ଆଖି ପଡ଼ିଯାଇଛି ଆଜ୍ଞା। ମୁଁ ବି ଜାଣିନାହିଁ ଗାଡ଼ି କେଉଁଠି ପଶିଲା, କେମିତି ହେଲା ସାର୍ ଭଗବାନ। ମୁଁ ସକାଳୁ ଦେଖିଲା ବେଳୁ, ନିଦ ଭାଙ୍ଗିଲା ବେଳକୁ ମେଡ଼ିକାଲରେ ଅଛି।
ଘଟଣାସ୍ଥଳରେ 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ବ୍ରହ୍ମପୁର ଧୁବାବନ୍ଧ ହୁଡ଼ାସାହିର ସୁମତି ସାହୁ, ବ୍ରହ୍ମପୁରର ଏଲ୍ ହରିପାତ୍ର ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପାତ୍ର। ଅନ୍ୟ ଜଣେ ମହିଳା ହେଉଛନ୍ତି ସୁପ୍ରଭା ସାହୁ ଏବଂ ବସ୍ ଡ୍ରାଇଭର ଭଞ୍ଜନଗର କୁଲାଡ଼ ଗାଁର ପ୍ରବୀଣ କୁମାର ସାହୁ। ବସ୍ ଡୋର୍ ଏବଂ କାଚ ବନ୍ଦ ଥିବାରୁ ଯାତ୍ରୀମାନେ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ପରେ ପୋଲିସ ଏବଂ ଅଗ୍ନିଶମ ଟିମ୍ ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ।
ନାଇଁ, ଅଲରେଡ଼ି ରାତିରୁ କାଲି ଚାଲିଛି। ଆମେ ସିଫ୍ଟ କରିଦେଇଛୁ ସବୁ ପେସେଣ୍ଟମାନଙ୍କୁ। ଆଉ ବାକି ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ଯାହାକୁ ଦେବା କଥା ଦିଆହେଇକି ସେମାନଙ୍କୁ ରେଫର କରାହେଇଛି ଯେଉଁମାନେ ସିରିୟସ୍ ଥିଲେ। ଆଉ ଗାଡ଼ି ଘଟଣାସ୍ଥଳରେ ତ କ୍ୟାପସାଇଜ୍ ହେଇଛି। ଆମେ ଯାଉଛୁ, ଦେଖୁଛୁ, ବେଶୀ କିଛି କହିହେବନି।
ତୀର୍ଥଯାତ୍ରା ହେଲା କାଳ। 3 ଦିନ ଭିତରେ 20ରୁ ଅଧିକ ତୀର୍ଥସ୍ଥାନ ଭ୍ରମଣ ପାଇଁ ପ୍ଲାନ୍ କରିଥିଲେ ଯାତ୍ରୀମାନେ। ହେଲେ ସବୁକିଛି ଓଲଟପାଲଟ ହୋଇଗଲା ଆଖି ପିଛୁଳାକେ। ଡ୍ରାଇଭର ଜଣକ ମଦ୍ୟପାନ କରି ବସ୍ ଚଳାଇବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି। ବ୍ରହ୍ମପୁର କୈଳାସ ସାହୁ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।